ଆବାସ ଯୋଜନା ଟଙ୍କା ପ୍ରଦାନରେ ହେର୍‌ଫେର୍, କାର୍ଯ୍ୟାଦେଶ ପାଇ ବି ହତାଶ ହିତାଧିକାରୀ। ଓଡ଼ିଶା ହିତାଧିକାରୀଙ୍କ କିସ୍ତି ଗଲା ତାମିଲନାଡ଼ୁକୁ। ଲୁହ ଛଳଛଳ ଆଖି, ମାଟି ଘର କାନ୍ଥ ଭାଙ୍ଗି ଆଁ କରିଛି। ଏହି ଦରଭଙ୍ଗା ଘରେ ସାପ ବେଙ୍ଗ ଭୟରେ ପଡ଼ିଛନ୍ତି ମାହାଙ୍ଗାର କବି ପ୍ରସାଦ ବାରିକ ଓ ତାଙ୍କ ସ୍ତ୍ରୀ। ଗତ 2025 ସେପ୍ଟେମ୍ବରରେ ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କବିଙ୍କୁ ଘର ଖଣ୍ଡିଏ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। କବି ନିଜ ମାଟି ଘର ଭାଙ୍ଗି ଅପେକ୍ଷା କରିଥିଲେ ପ୍ରଥମ କିସ୍ତି ଟଙ୍କାକୁ। 40,000 ଟଙ୍କା ଆସିଥିଲେ ନୂଆ ଘର ଗଢ଼ିଥାନ୍ତେ। ହେଲେ କବି ପ୍ରଦାନ କରିଥିବା କାନାଡା ବ୍ୟାଙ୍କ ଆକାଉଣ୍ଟ ବଦଳରେ କିସ୍ତି ଟଙ୍କା ତାମିଲନାଡୁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଇଛି। 6 ମାସ ହେଲାଣି ବ୍ଲକରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ନିରାଶ ହେଲେଣି କବି। କେହି ଶୁଣୁନାହାନ୍ତି। ଫଳରେ ନିଜେ ଭଙ୍ଗା ଘରେ ପଡ଼ିଛନ୍ତି ଆଉ ବୁଢ଼ୀ ମାକୁ ଭଉଣୀ ଘରେ ଛାଡ଼ି ଦେଇଛନ୍ତି।
ତାପରେ ବି ଦିଦିଙ୍କ ସହିତ କଥା ହେଲି। ଦିଦି କହିଲେ ଯେ ନା, ତମେ ଆଉ ଥରେ ଦେଖ। ମୁଁ ତଥାପି ଆଉ ଥରେ ଆସିକି ଦେଖିଲି। ମୁଁ କହିଲି କାନାରା ବ୍ୟାଙ୍କ କୋଶ୍ଚିନ୍ କଲି। ସେ କହିବା କଥା ନାହିଁ, ସେଇ 200 250 ତମ କତିରେ ଘର ଭଙ୍ଗା ପଇସା ଆସିନାହିଁ। ସବୁବେଳେ ଟାଇମ୍ ଦଉଛନ୍ତି, 8 ଦିନ ପରେ ଆସ, 7 ଦିନ ପରେ ଆସ। ତାପରେ ମୁଁ ଗୋଟେ ଦରଖାସ୍ତ ଲେଖିକି ବି ଦେଇଛି ଆଜ୍ଞା।
ମୁଁ କହିଲି ଆଉ ସରକାର ଦେଇକି ବି ନଦେଲା ଭଳିଆ କରୁଛନ୍ତି। ଆମେ କେତେ ଅସୁବିଧାରେ ରହୁଛୁ, ସାପ ଫାପ ସବୁ ପଶି ଯାଉଛନ୍ତି ଘରେ। ଆମେ ଚାଳ ଘରେ ରହୁଛୁ। କହିଲେ ଆମେ ଭାଙ୍ଗିଲୁ ଘର, କହିଲେ ତମର ଟଙ୍କା ଗଲାଣି, ହେଲେ ଟଙ୍କା ଆସିନି ଆମ ଆକାଉଣ୍ଟକୁ।
ବିଡିଓ କହିଛନ୍ତି ଯେ ସମ୍ପୃକ୍ତ ହିତାଧିକାରୀଙ୍କୁ ଏବିପିଏସ୍ ମାଧ୍ୟମରେ ଟଙ୍କା ପଠାଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘଟଣା ତଦନ୍ତ କରି ହିତାଧିକାରୀଙ୍କୁ ସହଯୋଗ କରିବେ। ଅନ୍ୟପଟେ ଏତେ ବଡ଼ ତ୍ରୁଟି ପାଇଁ ବ୍ଲକ ପ୍ରଶାସନ ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ଘଟଣାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତାଙ୍କୁ ମିଛରେ ଭୁଆଁ ବୁଲଉଛନ୍ତି ବ୍ଲକ ପ୍ରଶାସନ, ତମ ପଳେଇ ଯାଇଛି ତମର ଏଠିକି ତାମିଲନାଡ଼ୁ, କର୍ଣ୍ଣାଟକ, ଆଡ଼ୁ ସାଡ଼ୁ ତାଙ୍କୁ ଭୁଆଁ ବୁଲଉଛନ୍ତି। ସରକାର ଠିକ ସାହାଯ୍ୟ କରିଛନ୍ତି, ସରକାର ଦେଇଛନ୍ତି, କିନ୍ତୁ ଏମାନେ ଯୋଉ ପ୍ରକାର କରୁଛନ୍ତି ବ୍ଲକ ପ୍ରଶାସନ, ଆଙ୍କୁ ବାରମ୍ବାର ଦୌଡ଼ଉଛନ୍ତି, ଆପ୍ଲିକେସନ ଦିଅ, ଆପ୍ଲିକେସନ ଦେଲା ପରେ କହୁଛନ୍ତି ନାଇଁ, ପୁଣି ଆଉଥରେ ଆସ, ଆପ୍ଲିକେସନ ଦିଅ। ଏସବୁ କଣ ଚାଲିଛି?
ବର୍ତ୍ତମାନ ଆଇଦର କିଛି ଟେକ୍ନିକାଲ ଗ୍ଲିଚ୍ ଅଛି ବା eKYC update ହେଇନି, ଯାହାଫଳରେ କି ସେ ତାଙ୍କୁ ପଇସାଟା ଯାଇଥିଲେ ମଧ୍ୟ ସେ ଉଠେଇ ପାରୁନାହାନ୍ତି ବା ତାଙ୍କ ଫେଭରରେ କ୍ରେଡିଟ୍ ହେଇପାରୁନି। ତ କନସର୍ନ ପିଓକୁ ଆମେ କହୁଛୁ, ସେ ତାକୁ ଟିକେ ଭେରିଫାଇ କରିଦେବେ ଆଉ ଯାହା ବି ଏଇ ପ୍ରକାର ଯଦି ପ୍ରୋବ୍ଲେମ ଥାଏ ତାକୁ ଅପଡେଟ୍ କରିକି ସର୍ଟ ଆଉଟ୍ କରିବା।
ହିତାଧିକାରୀଙ୍କ ଟଙ୍କା ରାଜ୍ୟ ବାହାର ଆକାଉଣ୍ଟକୁ ଗଲା କେମିତି? ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? କେବେ ହେବ ତଦନ୍ତ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ? ତାଠୁ ବି ବଡ଼ ପ୍ରଶ୍ନ ହେଉଛି, କେବେ ଘର ନିର୍ମାଣ ପାଇଁ କବି ପାଇବେ ଟଙ୍କା? କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।